Friends, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେଇ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚର୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ। ତ ଫିଲହାଲ ଆଜିର ଯେଉଁ ଭିଡ଼ିଓଟା ଅଛି, ଆପଣ ଯେମିତିକି ଥମ୍ବନେଲ୍ରେ ବି ଜାଣିପାରିଥିବେ କି କିପରି ଆପଣ ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ, ସେ ଆପଣଙ୍କର ମାନେ ଆମର ହ୍ୟୁମାନ୍ ବିଙ୍ଗର ଫଟୋ ହେଉ କିମ୍ବା ଫୁଡ଼ର ଫଟୋ ହେଉ କିମ୍ବା ଯେକୌଣସି ପ୍ରଡ଼କ୍ଟର ଫଟୋ ହେଉ, ଆପଣ କେମିତି ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆଗରୁ ବି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ପକାଇଥିଲି, ସେଇଟା ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ୁଥିଲା। ବଟ୍ ଏବେ ଆମେ ଦେଖନ୍ତୁ, ନର୍ମାଲି ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୱାର୍କିଂ ଅଫିସିଆଲ୍ସ ହୁଅନ୍ତୁ, ସେମାନଙ୍କ ପାଖରେ ଟେଲିଗ୍ରାମ ଆପ୍ଲିକେସନ୍ ନିହାତି ଥିବ। ତ ସେଇ ଟେଲିଗ୍ରାମ ଆପ୍ଲିକେସନ୍ ୟୁଜ୍ କରି ଆମେ କିପରି ଗୋଟେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା, ତ ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବାକୁ ଯାଉଛି। ଓକେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଆପ୍ଲିକେସନ୍ଟା ଅନ୍ କରିକି ଶୋ କରିନେଉଛି। ଦେଖନ୍ତୁ, ଆପଣ ଟେଲିଗ୍ରାମ ଓପନ୍ କଲେ, ଟେଲିଗ୍ରାମ ଓପନ୍ କଲା ପରେ ଆପଣ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ବ୍ୟାକଗ୍ରାଉଣ୍ଡ ରିମୁଭର୍। ଓକେ, ତ ଦେଖନ୍ତୁ ଆପଣ AI background remover but ଆପଣଙ୍କୁ ଶୋ କରୁଛି, ତ ସେଠି ଆପଣ କ୍ଲିକ୍ କଲେ। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଗରୁ ଯେହେତୁ ମୁଁ ଏଇଟା ୟୁଜ୍ କରିନେଇଛି ଅଲରେଡ଼ି, ତ ମୁଁ ଏଠି ଆପଣଙ୍କୁ ମୋତେ ଏଇଟା ରିଷ୍ଟାର୍ଟ ଅପସନ୍ ଦେଖୁଛି, ବଟ୍ ଆପଣଙ୍କୁ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବେ ଏଠି ଆପଣଙ୍କୁ ଷ୍ଟାର୍ଟ ଅପସନ୍ ଦେଖେଇବ। ଆପଣ ଏଠି ମୁଁ ଏବେ ରିଷ୍ଟାର୍ଟରେ କ୍ଲିକ୍ କରୁଛି। ତାପରେ ରିଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଠି ଫାଇଲ୍ ଅପସନ୍ ଆପଣଙ୍କୁ ମାଗିବ। ଫାଇଲ୍ ଅପସନ୍ ମାଗିଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣ ଫଟୋ ଚୁଜ୍ କଲେ, ମୁଁ ଫଟୋ ଚୁଜ୍ କଲି, ତାକୁ ସେଣ୍ଡ କରିଦେଲି। ସେ ସେଠି ଶୋ କରିବ, ଦେଖନ୍ତୁ ୱାର୍କିଂ ଅନ୍ ଇଟ୍। ସେଥି ମଧ୍ୟରେ ଆମେ କ'ଣ କରିବା ନା, ମୋ ଫଟୋ ଯେଉଁଟା ଆକ୍ଚୁଆଲି ଅଛି ତାର କ୍ୱାଲିଟିଟା ଆମେ ଦେଖିନେବା ଆଣ୍ଡ ତାପରେ ଆମେ ଏଟାକୁ କମ୍ପେୟାର କରିବା ଯେଉଁଟାକି ଆମର ସେଇଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଉଛି। ତ ଏଇ ଫଟୋର କ୍ୱାଲିଟି ଆପଣ ଦେଖିପାରୁଥିବେ। ଓକେ, ତ ଦେଖନ୍ତୁ ଏଠି ସାଙ୍ଗେ ସାଙ୍ଗେ ସେ ତା କେତିକି ସମୟ ଭିତରେ, ଗୋଟେ ମିନିଟ୍ ଭିତରେ ହିଁ ସେ ଆମକୁ ଏଟାକୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଦେଇଦେଲା। ତ ଦେଖନ୍ତୁ ଫଟୋର କ୍ୱାଲିଟିଟା ବି ଦେଖନ୍ତୁ, ଏ ଫଟୋର କ୍ୱାଲିଟି ଦେଖନ୍ତୁ ଆଣ୍ଡ ସାଇଡ଼୍ରେ ଏ ଫଟୋ କ୍ୱାଲିଟି ଦେଖନ୍ତୁ। ଓକେ, ତ କ୍ୱାଲିଟି ବହୁତ ମସ୍ତ ରହୁଛି ଏଥିରେ, କହିବାକୁ ଗଲେ ମାନେ ବ୍ୟାକଗ୍ରାଉଣ୍ଡ ରିମୁଭାଲ୍ ବହୁତ ଭଲ ଭାବେ କରୁଛି, ଯେଉଁଟାକି ପୁରା କ୍ରିଷ୍ଟାଲ କ୍ଲିୟର ରହୁଛି, ଆପଣଙ୍କର କେଉଁଠି ବି ମାନେ ଅଲଗା ଜିନିଷ କିଛି ଦେଖାଯିବନି। ଓକେ, ତ କ୍ୱାଲିଟି ବି ଏହାର ମସ୍ତ ରହୁଛି। ତା ସହିତ ଆପଣଙ୍କୁ ସେ PDF file, PNG file କରିକି ଦେଇଦେଉଛି, ଯେଉଁଟାକି ଆପଣ ଆରାମସେ କୌଣସି ପ୍ରକାରର ଯଦି ଆପଣ ଯେଉଁ ଜାଗାରେ ବି ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ PNG file କରିକି ଦେଇଦେଉଛି। ଓକେ, ଦେଖୁଛନ୍ତି ନା ଆପଣମାନେ? ତ ଆପଣ ଚାହିଁଲେ ଆକୁ କୌଣସି ପ୍ରକାରର ରେଡ଼୍ କୌଣସି ଡାର୍କ କଲର୍ରେ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ତ ଏଇଟା ଗଲା, ତ ମୁଁ ଆପଣଙ୍କୁ କହିଥିଲି ହ୍ୟୁମାନ୍ ବିଙ୍ଗର ଫଟୋ ଗଲା। ତ ଏବେ ଯିବା ଆମେ, ମୁଁ ଗୋଟେ ଫୁଡ଼୍ ଫଟୋ ଉଠେଇଥିଲି, ତ ଫୁଡ଼୍ ଫଟୋରେ ଆମେ ଏଇଟାକୁ ଟ୍ରାଏ କରିବା। ତ ଦେଖନ୍ତୁ ଫୁଡ଼୍ ଫଟୋଟା ବି ଏଇଟା ଆପଣଙ୍କୁ ମୁଁ ଶୋ କରୁଛି। ଏଇଟା ଆମେ ଗୋଟେ ଏଠି ଜଣେ ମଉସା ଅଛନ୍ତି, ସେ ବଢ଼ିଆ ଭାବେ ଲଙ୍କା କହିବାକୁ ଗଲେ ଲଙ୍କା ଚପ୍ ଆକୁ କହୁଛନ୍ତି ବୋଧେ। ଓକେ, ତ ଦେଖନ୍ତୁ ଏଇଟା ଆପଣଙ୍କର ଫୁଡ଼୍ର ବି ବଢ଼ିଆ ଭାବେ ରିମୁଭ୍ କଲା। ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ସାଇଡ଼୍ ବାଇ ସାଇଡ଼୍ ଦେଖାଉଛି, ଆପଣ ଜାଣିପାରିବେ ଯେତିକି ଆମର ଅଛି। ଦେଖନ୍ତୁ ମୋର ପୁରା ଏଜ୍ କଟିଂ ପୁରା ରହୁଛି। ଓକେ, ତ ତାର ବି ସାଙ୍ଗେ ସାଙ୍ଗେ ଆର ବି PNG option ଆସିଯାଉଛି, ତ ଆପଣ ଏଠି ଚେକ୍ କରିପାରିବେ। ଆପଣ
ଆର ୟୁଜେସ୍ ବି ପୁରା ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଓକେ ଫ୍ରେଣ୍ଡସ୍,
ତ ବାସ୍ ଏଇଭଳି ଭାବରେ ଆପଣ ଆରାମସେ କୌଣସି ଏକ ଫଟୋରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ ନିହାତି ଭାବେ କମେଣ୍ଟ କରି ଜଣାଇବେ ଆଣ୍ଡ ନିହାତି ଭାବେ ଆପଣ ବି ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ କୌଣସି ଏକ୍ସଟ୍ରା ଆପ୍ଲିକେସନ୍ କିମ୍ବା କୌଣସି ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଭାବେ ସେୟାର ବି କରିବେ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ନିହାତି ଭାବେ ଆପଣ ସେୟାର କରନ୍ତୁ। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।